ମୋ ନାତି ବଞ୍ଚିଛି ତ, ସେ ଜୀବିତ କି ମୃତ ଜାଣିପାରୁନି, ଏମିତି ସନ୍ଦେହ ପ୍ରକାଶ କରିଛନ୍ତି ଅତୁଲ ସୁଭାଷଙ୍କ ବାପା। ଏଭଳି ଆଶଙ୍କା ତାଙ୍କ ମନ ଭିତରେ ତିଆରି ହେଇଛି। ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲାରେ ଗିରଫ ହୋଇଛନ୍ତି ତାଙ୍କ ପତ୍ନୀ ନିକିତା। ନିକିତାଙ୍କ ସହିତ ତାଙ୍କ ମା ଏବଂ ଭାଇ ମଧ୍ୟ ଗିରଫ ହୋଇଛନ୍ତି। ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ନିକିତା ଗୁରୁଗ୍ରାମରୁ ଗିରଫ ହୋଇଥିବା ବେଳେ ତାଙ୍କ ମା ଏବଂ ତାଙ୍କ ଭାଇଙ୍କୁ ପ୍ରୟାଗରାଜରୁ ପୋଲିସ ଗିରଫ କରିଛି। ଗିରଫ ପରେ ସମସ୍ତଙ୍କୁ ବେଙ୍ଗାଲୁରୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଗିରଫଦାରୀ ପରେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମୃତ ଅତୁଲଙ୍କ ବାପା। ହେଲେ ନିଜ ନାତିଙ୍କୁ ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି। କହିଛନ୍ତି ସେ ଜୀବିତ କି ମୃତ ଜାଣିପାରୁନାହିଁ। ନିକିତାଙ୍କ ନିକଟରୁ ନିଜ ନାତିକୁ ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅପିଲ କରିଛନ୍ତି। ଗତ 9 ତାରିଖରେ ଆତ୍ମହତ୍ୟା କରିଥିଲେ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। ମୃତ୍ୟୁ ପୂର୍ବରୁ ଦେଢ଼ ଘଣ୍ଟାର ଭିଡ଼ିଓ ଏବଂ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲେ, ଯେଉଁଥିରେ ସେ ନିଜ ଆତ୍ମହତ୍ୟାର କାରଣ ସବୁ ଲେଖିଥିଲେ ଏବଂ ଅନେକ ସବୁ ଅଭିଯୋଗ ଆଣିଥିଲେ ନିଜ ସ୍ତ୍ରୀ, ନିଜ ଶାଶୁ ଏବଂ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ।
23, Nishita Singhania and Anurag Singhania. They were arrested near Hotel Rameshwaram in Prayagraj, Uttar Pradesh, and they brought to the Bangalore and produced before the Honorable Judge, and they have been remanded for judicial custody. Those are the part of investigation. We cannot divulge all those details. So multiple teams have been sent for a collection of documents and all, even for the accused, arrest of accused.
Any clues found related to
So no, those are all part of investigation. We cannot divulge all those details.
हो गई। हमारे पोते को हम कहाँ रखे हुए हैं, कि मार दी है कि जिंदा है, वो भी हम नहीं देख पा रहे हैं। हमारी यही गुहार है कि हमारा पोता हमको देखने को हमारे पास रहे, और कोई गुहार नहीं। धन्यवाद है पुलिस वालों को, हमारी कानून व्यवस्था को हम धन्यवाद देते हैं जो कम से कम मेरी गुहार उन लोग सुन करके और इतना बड़ा हमको राहत दिए हैं। ये बहुत बड़ी राहत की बात है। कम से कम उन लोग गिरफ्तार तो है। एकदम हम अस्थि कलश लेके आए, जबकि हिंदू में हमारे यहाँ ऐसा होता नहीं है और हम पूजा पाठ करने वाले लोग हैं, लेकिन तब भी हम लेके आए हैं। न्याय नहीं मिलेगा तो अंतिम यही मेरे पास विकल्प है। और पोता हमको चाहिए। यदि हमारे प्रधानमंत्री हैं मोदी जी, योगी जी हैं, नीतीश जी हैं, तेजस्वी जी हैं और जो हमारे नेता गण रामनाथ जी हमारे बगल के हैं। हमको गुहार उनसे यही है कि मेरा पोता हमको मिले, और कोई गुहार नहीं है हमको।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୂର୍ଯ୍ୟମଣି ରାଉଳ, ସାମାଜିକ କର୍ମୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣ ଜାଣିଛନ୍ତି ଯୌତୁକ ନିର୍ଯାତନାକୁ ନେଇକି ଅନେକ ଘଟଣା ସାମ୍ନାକୁ ଆସିବା ପରେ ଲୋକମାନଙ୍କ ମନ ଭିତରେ ଗୋଟେ ଧାରଣା ତିଆରି ହେଇଛି ଯେ କେବଳ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି, ମହିଳାମାନଙ୍କୁ ତାଙ୍କ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଘର ଲୋକ ନିର୍ଯାତନା ଦେଉଛନ୍ତି। କିନ୍ତୁ ବେଙ୍ଗାଲୁରୁର ଘଟଣା ଗୋଟେ ନୂଆ ମୋଡ଼ ଦେଇଛି ସମାଜକୁ, ଯେଉଁ ଜାଗାରେ ଏବେ ଏକଥା ବି ପ୍ରଶ୍ନ ହୋଇକି ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏଠି ପୁରୁଷ ବି ନିର୍ଯାତନାର ଶିକାର ହେଉନାହାନ୍ତି ତ। କିନ୍ତୁ ଏହାରି ଭିତରେ ଯଦି ଆପଣ ଅତୁଲଙ୍କ ଘଟଣାକ୍ରମ ଦେଖିବେ, ଏଇ ଜାଗାରେ ଯାହାଙ୍କ ନାଁରେ ଅତୁଲ ସୁଇସାଇଡ୍ କରିବା ଆଗରୁ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ଆଜି ପୋଲିସ ଗିରଫ କରିଛି ପ୍ରୟାଗରାଜରୁ। କିନ୍ତୁ ମୂଳ ପ୍ରଶ୍ନଟି ଯାହା ଏବେ ଅତୁଲଙ୍କ ବାପା ଉଠାଇଛନ୍ତି ଯେ ତାଙ୍କ 4 ବର୍ଷର ନାତି ସେ ଗଲା କୁଆଡ଼େ, ଏବଂ ଆପଣଙ୍କୁ ଏବେ କ'ଣ ଲାଗୁଛି, ଯେଉଁ ଚିନ୍ତାଧାରା ଆଗରୁ ଲୋକମାନଙ୍କର ରହିଥିଲା ଏ ପରିବାର ଉପରେ ସେଇ ସମାନ ଚିନ୍ତାଧାରା ରହିଥିବ ନା ମାନସିକତାରେ ପରିବର୍ତ୍ତନ ଆସିଥିବ, ଯେହେତୁ ଏବେ ନିକିତା, ତାଙ୍କ ମା ଏବଂ ଭାଇଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି?
ଦେଖନ୍ତୁ, ଇଏ ଗୋଟେ ମାନେ ଘଟଣା, ଯୋଉ ଘଟଣାକୁ ଲୋକ ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱାସ କରିକିନି ବି ବହୁତ ପ୍ରକାରର ସନ୍ଦେହ ବି ଆସୁଛି। ଆଉ କାରଣ ହଉଛି, ହଁ, ଆମେ ଜାଣୁଛୁ ଯେ ଯୋଉ ଅତୁଲଙ୍କର ବାପା ବହୁତ ପ୍ରକାରର କଥା କହୁଛନ୍ତି, ଯେହେତୁ ଏ ଜିନିଷଟି ଗୋଟେ ସବଜୁଡିସ୍ ଅଛି, ବର୍ତ୍ତମାନ ସେମାନଙ୍କୁ ମାନେ ଗିରଫ କରାହେଇଛି। ସତ କଥା, ଏ ପିଲାର 4 ବର୍ଷର ପିଲା ଯିଏକି କିଛି ଜାଣିନି, ଅଜଣା ପିଲା, ମାନେ କମ୍ପ୍ଲିଟଲି ତାର ଭବିଷ୍ୟତ ଗୋଟେ ବଡ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ବା ତାର କଷ୍ଟୋଡିଆନ କିଏ ହବ, ଲିଗାଲି ହିସାବରେ ତାର କଷ୍ଟୋଡିଆନ କିଏ ହବ, ଏବଂ ଯୋଉ ପ୍ରଶ୍ନ ଆସିଛି ସେ ବର୍ତ୍ତମାନ କୋଉଠି ଅଛି ତାକୁ ବି ଆମେ ଜାଣିପାରୁନୁ ସେ କୋଉଠି ଅଛି ବୋଲି। ତାକୁ ବି ଯେତେବେଳେ ଗିରଫ କଲେ, ଇଏ ଖବର କେବଳ ପୋଲିସ ହିଁ ଦେଇପାରିବ ଏବଂ ଜୁଡିସିଆଲ ସିଷ୍ଟମ ଦେଇପାରିବ ଯେ ପିଲା ଗଲା କୁଆଡେ। ଏବଂ ଯେହେତୁ ଦିଟା ଯାକ ଜିନିଷ ଇନଭେଷ୍ଟିଗେସନ ଭିତରେ ଅଛି, ପୋଲିସ ଗିରଫ କରିଛି ମାନେ ଯେ ସମ୍ପୂର୍ଣ୍ଣ ଭାବରେ କେସଟା ପ୍ରମାଣିତ ଫୁଲ ଭାବରେ ହେଇଛି, କିନ୍ତୁ ମୁଁ ଯାହା ଅନୁମାନ କରୁଛି ଯେ ଏଠି ଗୋଟେ ସାମାଜିକ ବ୍ୟାଧି, ବୋଥ ତରଫରୁ, ପୁଅ ଘର ତରଫରୁ, ଝିଅ ଘର ତରଫରୁ ଆଜିକାଲି ଯୋଉ ପ୍ରକାର ଯୌତୁକ ନିର୍ଯାତନା ଚାଲିଛି, ପୁଅ ତରଫରୁ, ପୁଅ ଘର ତରଫରୁ, ଝିଅ ଘର ତରଫରୁ ବେଶୀ। ବର୍ତ୍ତମାନ ଏଇ ଯୋଉ ଉଦାହରଣ ଦିଆହେଇଛି ଯେ ଆସିଛି ଆମ ଆଖି ଆଗରେ ଝିଅ ଘର ତରଫରୁ, ତାକୁ ଟିକେ ଆଉ ଟିକେ ମାନେ ଲୋକଲୋଚନକୁ ଆସୁ ସମ୍ପୂର୍ଣ୍ଣ ଭାବରେ ଖବର। ଏବଂ ଏ ପିଲାର ଯୋଉ କଥାଟା ଆସିଛି କ୍ୱେଶ୍ଚିନ୍, ସତରେ ବଡ ମୁସ୍କିଲ କଥା। ଏ ପିଲାର ଭବିଷ୍ୟତ କଣ ହବ, ତାର କଷ୍ଟଡି କାହା ପାଖରେ ରହିବ?
ସାର୍, ଆହୁରି ସାମାଜିକ ଦିଗ ଅଛି, ଏହାକୁ ନେଇକି କିଛିଟା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, କିନ୍ତୁ ତା ଆଗରୁ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କୁ ଟିକେ ଆଲୋଚନାରେ ଯୋଡ଼ିବା। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଚୌଧୁରୀ। ଏବେ ନିକିତା ଏବଂ ତାଙ୍କର ମା ଓ ଭାଇ ପୋଲିସ ହେଫାଜତରେ ଅଛନ୍ତି, ପୋଲିସ ତାଙ୍କୁ ଗିରଫ କରିଛି, କିନ୍ତୁ ଏଠି ଅତୁଲଙ୍କ ବାପା ପ୍ରଶ୍ନ ତିଆରି କରିଛନ୍ତି, ମୋ ନାତି ଗଲା କୁଆଡ଼େ? 4 ବର୍ଷର ମୋ ନାତି, ଏମାନଙ୍କୁ କିଏ ରଖିଛନ୍ତି? ଆପଣଙ୍କୁ ଲାଗୁଛି ନିକିତା ଏବଂ ତାଙ୍କ ପରିବାର ଲୋକ ଅତୁଲଙ୍କ ପୁଅକୁ ଅନ୍ୟ କୋଉଠି ଲୁଚେଇକି ରଖିପାରିବେ? ଏବେ ଅତୁଲଙ୍କ ପୁଅର ହେବ କ'ଣ? ଲିଗାଲି ବା ଆଇନଗତ ୟାର ଦିଗ କ'ଣ ରହିବ?
ଦେଖନ୍ତୁ, ସେ ମାଇନର ପିଲାଟି କୋଉଠି ଅଛି ସେ ବିଷୟରେ ପୋଲିସ ହିଁ ସ୍ପଷ୍ଟ ଭାବରେ କହିପାରିବ। ତା ଛଡା ଯେତେବେଳେ କଷ୍ଟଡି ପାଇଁ ମଦରକୁ ଫାମିଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଦବା ପାଇଁ, ସେ କ୍ଷେତ୍ରରେ ତା ମା ହିଁ ଉତ୍ତରଦାୟୀ ପିଲା କୋଉଠି ଅଛି। ତୃତୀୟ କଥା ହଉଛି ଯେ ଆଇନଗତ ଲଢେଇର ବ୍ୟବସ୍ଥା ଯାହା ଅଛି, ସେ କ୍ଷେତ୍ରରେ ନିକିତା ଏବଂ ଅତୁଲ ଯିଏ ହଉଛି brother in law, father in law କୁ ଆରେଷ୍ଟ କରାଯାଇଛି। ତାଙ୍କ ବିରୁଦ୍ଧରେ ଲଗାଯାଇଛି ଭାରତୀୟ ପିଙ୍ଗଳ କୋଡ ଧାରା 306, ଯୋଉଟା କି ଏବେ ବିଏନଏସ୍ ଧାରା 108 ହେଇଛି। ଉସୁକେଇଛନ୍ତି ଆତ୍ମହତ୍ୟା କରିବା ପାଇଁ ଅତୁଲକୁ, ଏ ମର୍ମରେ ଏଫଆଇଆର ହେଇଛି ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି। ଯଦି ଏହାର ଆଉ ଗୋଟିଏ ପାର୍ଶ୍ୱକୁ ଦେଖିବେ, ନ୍ୟାୟିକ ବ୍ୟବସ୍ଥାରେ ଯିଏ ହୁଅନ୍ତୁ ନା କାହିଁକି, ଯିଏ କୌଣସି ଲୋକ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସମସ୍ତଙ୍କ ପାଇଁ ଆଇନ ସମାନ ଏବଂ ତାହା ଆଜି ପ୍ରମାଣିତ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ଆଇନଗତ ଦିଗ ଉପରେ ଆପଣ କହୁଛନ୍ତି, କିନ୍ତୁ ଏକଥା ଆପଣଙ୍କୁ ଲାଗୁଛି ଯେ ଅତୁଲକୁ ନ୍ୟାୟ ମିଳିବ କି ନାହିଁ? କିଛି ଦିନ ଆଗରୁ ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଥିଲା, ହୁଏତ କିଛି ଏଭିଡେନ୍ସ ମିଳିଛି ଯାହାକୁ ଆଧାର କରିକି 3 ଜଣଙ୍କୁ ଗିରଫ କରାଯାଇଥିବ, ନା ଆଉ କ'ଣ ଏହାର ଦିଗ ହେଇଥିବ ସାର୍?
ଦେଖନ୍ତୁ, ଅତୁଲକୁ ନ୍ୟାୟ ମିଳିଛି। ଅତୁଲ ଗୋଟିଏ ମିଷ୍ଟେକ୍ କରିଛି ଯେ ସୁଇସାଇଡ କରିକି। ସିଏ ଆମର ନ୍ୟାୟିକ ବ୍ୟବସ୍ଥା ଭିତରେ ଅପିଲିଂ କୋର୍ଟ ଅଛି। ସିଏ ଭାବୁଛି ଯେ ବିନା ଅପିଲରେ ଗୋଟିଏ କୋର୍ଟକୁ ଯାଇଛି, ଫାମିଲି କୋର୍ଟକୁ, ଯୋଉଠି ଆଇନର ବ୍ୟବସ୍ଥା ଅନୁସାରେ ହିଁ ଫାମିଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେ ଇମୋସନାଲ ହବାର ନଥିଲା, କାହିଁକି ଆଇନର ବ୍ୟବସ୍ଥା ଅନୁସାରେ ଛୋଟ ପିଲାଟିଏ ହିଁ ମା ପାଖେ ରହିବ, ବାପା ହଉଛି ଲିଗାଲ ଗାର୍ଡିଆନ, ସିଏ ମେଜର ହେଲେ ତା ପାଖକୁ ଆସିବ। ଏଇଟା ହଉଛି ପ୍ରୋସେସ ଅଫ ଲ, ଆକୁ ଚେଞ୍ଜ କରାଯାଇ ପାରିବ ନାହିଁ ଏବଂ ପ୍ରତ୍ୟେକ କୋର୍ଟ ଆଇନର ଭିତରେ ରହିକି ହିଁ ନିର୍ଦ୍ଦେଶ ଦେଇଥାନ୍ତି। ଦ୍ୱିତୀୟ କଥା ହଉଛି ସେଇ ଆଇନର ଭିତରେ ହିଁ ବ୍ୟବସ୍ଥା ହଉଛି ଏଇଆ, ପୋଲିସ ପାଖରେ, ପୋଲିସ ଯେତେବେଳେ ଏଫଆଇଆର ରେଜିଷ୍ଟ୍ରି କଲା, ଯୋଉ ମର୍ମରେ ଅତୁଲ ତାଙ୍କର ଭିଡିଓ ଦେଖେଇଛନ୍ତି ବା ପ୍ରସାରଣ କରିଛନ୍ତି, ସେ ଏଇ କାରଣ ପାଇଁ ଆତ୍ମହତ୍ୟା କରୁଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ତାଙ୍କ ସ୍ତ୍ରୀ ତାଙ୍କ ଉପରେ ପ୍ରେସର କରିଛନ୍ତି ପଇସା ଦବା ପାଇଁ ଏବଂ ସେ ସେ ଚିଠିରେ ଗୋଟେ ଉଲ୍ଲେଖ କରିଥିଲେ, ମୁଁ ପଇସା ଦେଇ ମୋ ଶତ୍ରୁକୁ ବଳବାନ କରିବାକୁ ଚାହୁଁନାହିଁ। ଏ ଷ୍ଟେଟମେଣ୍ଟ ବହୁତ ବଡ ଦିଗକୁ ନିର୍ଦ୍ଦେଶ କରୁଛି ଯେ ସେ ନିଜ ସ୍ତ୍ରୀକି ଶତ୍ରୁ ବୋଲି ମଧ୍ୟ ଭାବୁଥିଲେ। ସୋ କଥା ଆସୁଛି, ଯଦି ଏଇଟା ସତ୍ୟ ତାହେଲେ ତାଙ୍କ ସ୍ତ୍ରୀ କିଭଳି ଭାବରେ ୟାଙ୍କୁ ଇନଷ୍ଟିଗେଟ କରୁଥିଲେ ବା ସୁଇସାଇଡ କରିବା ପାଇଁ, ତେଣୁ ସେଇଟା ହିଁ ପୋଲିସ ସ୍ପଷ୍ଟ କରିବ।
ଶ୍ରୀଯୁକ୍ତ ଚୌଧୁରୀ, ଏବେ ଆଇନ କ'ଣ କହୁଛି? ପିଲାଟି କାହା ପାଖରେ ରହିବ? ମା ଏବଂ ତାଙ୍କ ଆମେ ଅତୁଲଙ୍କର ଶାଶୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଭାଇଙ୍କୁ ଏବେ ପୋଲିସ ଧରିଛି, ପୋଲିସ ଗିରଫ କଲାଣି, ଏବେ ଛୁଆଟି କାହା ପାଖରେ ରହିବ?
ନିଶ୍ଚିତ ଭାବରେ ଅତୁଲଙ୍କ ବାପା ପାଖକୁ ଯିବ, କିମ୍ବା ବର୍ତ୍ତମାନ ତା ମା କହିବେ, ତା ମାକୁ ପଚରା ହବ ଆର ସେଫ୍ଟି କାହା ପାଖରେ ବେଶୀ ଅଛି। ଦେଖନ୍ତୁ, ଲ ଏଥିରେ କ୍ଲିୟର କଟ୍ କଥା, ମା ହିଁ ହଉଛି ମାଇନର ଲିଗାଲ ଗାର୍ଡିଆନ, ମା ହିଁ ହଉଛି କଷ୍ଟୋଡିଆନ ରଖିବା ଡାଇରେକ୍ସନ ଦିଆଯାଇଥାଏ କୋର୍ଟ ତରଫରୁ ସେଇ ମର୍ମରେ। ଯେତେବେଳେ ମାକୁ କୋର୍ଟକୁ ଅଣାଯାଇଛି ବା ଆରେଷ୍ଟ କରାଯାଇଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାର ଦାୟିତ୍ୱ ନେଇପାରିବେ ବର୍ତ୍ତମାନ ଅତୁଲର ବାପା ଜେଜ ହିସାବରେ। ତେଣୁ ତାଙ୍କର ଆବେଦନ ଉପରେ ହିଁ ପୋଲିସ ନିର୍ଣ୍ଣୟ କରିବ, କୋର୍ଟ ନିର୍ଣ୍ଣୟ କରିବ ଯେ ସେ ମାଇନର ପିଲାଟିକୁ କୋଉଠି ରଖାଯିବ।
ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆପଣଙ୍କୁ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଉଳ, ସେଇ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯଦି ଏବେ ଅତୁଲ ଜୀବିତ ଥାନ୍ତେ ଏବଂ ମାମଲାଟି କୋର୍ଟରେ ଥାନ୍ତା, ତାହେଲେ ଯେଉଁ ସବୁ ଆଲିଗେସନ୍ ଅତୁଲଙ୍କ ନାଁରେ ଆସିଥିଲା, ଯୌତୁକ ନିର୍ଯାତନା, ଅନ୍ୟାଚୁରାଲ ସେକ୍ସ, ଆହୁରି ବି 9ଟି ଦଫା, 9ଟି ମାମଲା ତାଙ୍କ ନାଁରେ ଯୋଡ଼ା ଯାଇଥିଲା, ଲୋକଙ୍କ ଭିତରେ ଏ ଧାରଣା ତିଆରି ହେଉଥିଲା ବୋଧେ ଅତୁଲ କୌଣସି ଭୁଲ କରିଥିଲେ, ନିର୍ଯାତନା ଦେଉଥିଲେ, ସେଥିପାଇଁ ଝିଅଟି ଆସିକି ତା ଘରେ ରହୁଛି, ତା ମା ଘରେ ରହୁଛି। କିନ୍ତୁ ଅତୁଲ ମରିବା ପରେ ପରେ ସବୁ କଥା ସାମ୍ନାକୁ ଆସିଲା। କିନ୍ତୁ ଏବେ ଅତୁଲଙ୍କ ସ୍ତ୍ରୀ, ତାଙ୍କ ଶାଶୁ ଏବଂ ତାଙ୍କ ପୁଅ ଏବେ ଜେଲରେ ଅଛନ୍ତି। ଆପଣଙ୍କୁ ଲାଗୁଛି ସେଇ ସମ୍ମାନର ସହିତ, ସେଇ ଅଧିକାରର ସହିତ ଏବଂ ସେଇ ଛବି ନେଇ ଏ ତିନି ଜଣ ଜେଲରୁ ବାହାରିବା ପରେ ବଞ୍ଚିପାରିବେ?
ଦେଖନ୍ତୁ, ଏଇଟା ଗୋଟେ ବଡ କୋଶ୍ଚିନ୍ ସମସ୍ତଙ୍କ ମନରେ। ସେମାନେ ବଞ୍ଚିବା ତ ମୁସ୍କିଲ, କିନ୍ତୁ ଗୋଟେ କଥା ହଉଛି ଲିଗାଲ ପ୍ରୋସେସ ସମ୍ପୂର୍ଣ୍ଣ ଭାବରେ ଅଲଗା। ଲିଗାଲ ହିସାବରେ ସେ ଯଦି ବଞ୍ଚିଥାନ୍ତେ ତାହେଲେ ଲିଗାଲ କୋର୍ସ ଆକ୍ସନ ଥାନ୍ତା। ବର୍ତ୍ତମାନ ଯୋଉ ପରିସ୍ଥିତିରେ ତାଙ୍କର ଏଭିଡେନ୍ସ ଯାହା କହିବ, ସେମାନେ କେମିତି ବଞ୍ଚିବେ ଏବଂ ସମୟ କହିବ ତାର। କିନ୍ତୁ ବର୍ତ୍ତମାନ କଥା ହଉଛି ଯୋଉ ଫ୍ୟୁଚର ଜେନେରେସନ, ଯୋଉ ପିଲାଟି ଅଛି, ତାର ଭବିଷ୍ୟତ କଣ ହବ, ତାର ପରିଚୟ କଣ ହବ। ଏମାନେ ବର୍ତ୍ତମାନ ଜେଲ ମାନେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଯାହା ନ୍ୟାୟ କହିବ କି ଅନ୍ୟାୟ ପାଇଁ ଯୋଉଟା କରିଛନ୍ତି, ସବୁ ଜିନିଷ ଗୁଡିକ ଏଭିଡେନ୍ସ ଉପରେ, ପ୍ରମାଣ ଉପରେ ନିର୍ଭର କରେ। ବର୍ତ୍ତମାନ ସେ ଯୋଉ ଲେଖିକି ଯାଇଛନ୍ତି ଡିକ୍ଲାରେସନ, ସେ ଡିକ୍ଲାରେସନ ଉପରେ ପୋଲିସ ବି କହିବ ଏବଂ ଆଇନ ବି କହିବ। ତାର ସ୍ୱତନ୍ତ୍ର ଭାବରେ ଯୋଉ ଆମର ଭାଇ କହିଲେ, ଆଇନଜୀବୀ ଭାଇ କହିଲେ, ତାର ସମ୍ପୂର୍ଣ୍ଣ ଭାବରେ ଲେ ଡାଉନ ହେଇଛି। ଆମେ
କିନ୍ତୁ ଶ୍ରୀଯୁକ୍ତ ରାଉଳ, ଏଭଳି ଘଟଣା ସବୁ ସମାଜକୁ କ'ଣ ବାର୍ତ୍ତା ଦେବ? ଲୋକଙ୍କ ଭିତରେ ଏ ଧାରଣା ତିଆରି ହେବ କି କେବଳ ମହିଳା ନୁହେଁ, ପରିବାରରେ ବା ପାରିବାରିକ ଯେଉଁ ଝଗଡ଼ା କଳହ ରହୁଛି ସେ ଜାଗାରେ ପୁରୁଷମାନେ ବି ନିର୍ଯାତନାର ଶିକାର ହେଉଛନ୍ତି?
ବହୁତ ଖରାପ ବାର୍ତ୍ତା ଦଉଛି। ଆଜିକାଲି ଆମେ ଯୋଉ ଭାବୁଥିଲୁ ମାନେ ଭାରତୀୟ ଯୋଉ ବିବାହ ସମ୍ପର୍କ ଗୋଟେ ଇନଷ୍ଟିଚ୍ୟୁସନ, ପାରିବାରିକ ସମ୍ପର୍କ, ବର୍ତ୍ତମାନ ସେଇଟା ଡିଟେରିଓରେଟ ହଉଛି, ଆସ୍ତେ ଆସ୍ତେ କମି କମିକା କମିକା ଯାଉଛି। ପୁଅ ଘର ତରଫରୁ, ଝିଅ ଘର ତରଫରୁ ଝଗଡାଝାଟି, କଳହ, ଆଇନଗତ ସହାୟତା, ଏ ସବୁ ବର୍ତ୍ତମାନ ଗୋଟେ କମ୍ପ୍ଲିକେଟେଡ ସିଚୁଏସନ ଆରମ୍ଭ ହେଇଛି ଇଣ୍ଡିଆରେ, ଏଇଟା ଯୋଉଟା କି ନଥିଲା ଆଗରୁ। ଏଇ ଯୋଉ କେସ୍ ବର୍ତ୍ତମାନ ସବୁ ଆଗକୁ ଆସୁଛି, ଏଇଟା ଗୋଟେ ବହୁତ ବ୍ୟାଡ ସିଗ୍ନାଲ, ଖରାପ ସିଗ୍ନାଲ ଆମକୁ ଦଉଛି ନୂଆ ପିଢିକି। ଏବଂ କରେଣ୍ଟ ସ୍ଥିତିରେ, ଆଜିକାର ଯୋଉ ସ୍ଥିତି ଅଛି, ଏ ସ୍ଥିତିରେ ବହୁତ ଖରାପ ପ୍ୟାକେଜ ଦଉଛି। ଏହାର ଇମ୍ପ୍ଲିକେସନ ବହୁତ ଖରାପ ଆସୁଛି ସବୁ ଦିଗରେ। ସେମାନଙ୍କର କେମିତି ସେମାନେ ବଞ୍ଚିବେ ଆସିକିନି କି କେବେ ସେଟା ଆସିବେ ତା ବି ଆମେ ଜାଣିନୁ। କିନ୍ତୁ ପୁଅ ଘର ତରଫରୁ ବର୍ତ୍ତମାନ ସେମାନେ ବହୁତ ଅସୁବିଧା ଫେସ୍ କରିବେ। ସେମାନଙ୍କର ବି ତାଙ୍କର ଯୋଉ ବାପା ଯୋଉ ଭଏସ ଦଉଛନ୍ତି, ତାଙ୍କର ଅବସ୍ଥା କଣ ହବ ଚିନ୍ତା କରନ୍ତୁ, ତାଙ୍କର ମାଙ୍କ ଅବସ୍ଥା, ତାଙ୍କ ଭାଇ ଫାଇଟ୍ କରୁଛନ୍ତି ପିଲାର।
କିନ୍ତୁ ଶ୍ରୀଯୁକ୍ତ ରାଉଳ, ଆପଣଙ୍କୁ ଏକଥା ବି ଲାଗୁନାହିଁ ଆଇନ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବା ଆବଶ୍ୟକତା ଅଛି? କାରଣ ଏଠି ଅନେକ ଲୋକ ସୋସିଆଲ ମିଡିଆରେ ଏକଥା କହୁଛନ୍ତି, ଯଦି ଅତୁଲ ସୁଇସାଇଡ୍ କରିନଥାନ୍ତେ, ଯଦି 120 ମିନିଟ୍ର ଭିଡ଼ିଓ ଛାଡ଼ି ନଥାନ୍ତେ ମରିବା ଆଗରୁ, ତାହେଲେ ପୁରା ଘଟଣା ଲୁଚିକି ରହିଯାଇଥାନ୍ତା ଏବଂ ସମସ୍ତେ ଅତୁଲ ମରିଯାଇଥିଲେ ବି ବା ଆତ୍ମହତ୍ୟା କରିକି ଗଲା ପରେ ବି ଏ ଲୋକଙ୍କର ଧାରଣା ହେଇଥାନ୍ତା ଅତୁଲଙ୍କର ଭୁଲ ଥିଲା ଏବଂ ସେ ନିଜର ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ।
ଆପଣ ଯୋଉ ଫ୍ୟାମିଲି କୋର୍ଟ କଥା ଆପଣ କହିଥିଲେ ଆଇନଜୀବୀ ଭାଇ, ଏବଂ ଆମେ ସମସ୍ତେ ପଢୁଛୁ, ଜାଣୁଛୁ, ଏ ଯୋଉ ମାନେ ଫ୍ୟାମିଲି କୋର୍ଟ ଅବସ୍ଥା, ଗୋଟେ ଗୋଟେ କେସ୍ 7 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ ଡ୍ରାଗ କରୁଛି, ଯୋଉଟା କି ଏଟା ଆଇନ ତରଫରୁ ନିଶ୍ଚିତ ସଂଶୋଧନ ଆଣିବା ଦରକାର। ଏବଂ ସରକାର କହିଛନ୍ତି 5ଟା ଡେଟ୍ ଭିତରେ କୌଣସି କେସକୁ ଡିସ୍ପୋଜ କରିବା ଦରକାର। କିନ୍ତୁ ଆପଣମାନେ ଦେଖିବେ କୌଣସି ଜାଗାରେ, ଇଭେନ ଭୁବନେଶ୍ୱର କୋର୍ଟ ଫ୍ୟାମିଲି କୋର୍ଟ କେମିତି ଚାଲେ, ବଡ ଅସୁବିଧାରେ ଚାଲେ। ସେଠି କୌଣସି ପ୍ରକାର ମା ବାପା କିଛି ନାହିଁ, ସେଠି ତାଙ୍କୁ ଶୁଣିବାକୁ ଲୋକ ନାହାନ୍ତି, ସେଠି ବସିବାକୁ ଜାଗା ନାହିଁ।
ବିଲକୁଲ ଶ୍ରୀଯୁକ୍ତ ରାଉଳ, କିନ୍ତୁ ଏଠି ଅତୁଲଙ୍କ ବାପା ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ମୋ ନାତି କେମିତି ଅଛି, ମୋ ନାତି ବଞ୍ଚିଛି ତ? ଏ ଘଟଣାକ୍ରମ ଭିତରେ ନାତି କୋଉଠି ଅଛି, ଅତୁଲଙ୍କ ପୁଅ କୋଉଠି ଅଛି ଏବେ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ହୋଇକି ସାମ୍ନାକୁ ଆସିବ। ଏବଂ ଏମାନେ ପ୍ରକୃତରେ ଯେଉଁମାନଙ୍କୁ ଏବେ ନ୍ୟାୟିକ ହେଫାଜତକୁ ଅଣାଯାଇଛି, ଅତୁଲଙ୍କ ସ୍ତ୍ରୀ ନିକିତା, ତାଙ୍କ ମା ଏବଂ ତାଙ୍କ ଭାଇଙ୍କ, ଏମାନଙ୍କୁ କ'ଣ ହେଉଛି, ଏମାନଙ୍କର କ'ଣ ହେଉଛି, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ପୁରା ନ୍ୟାୟିକ ଦିଗ କେଉଁ ଆଡ଼େ ଗତି କରୁଛି ଏବଂ ଅତୁଲକୁ ନ୍ୟାୟ ମିଳୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯୁକ୍ତ ସୂର୍ଯ୍ୟମଣି ରାଉଳ, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଥିଲେ।